ତାପରେ ଗୁଆହାଟୀ ବୁଡ଼ିଗଲା।
Good morning guys, welcome to our channel Life of Barsha and Biswanath. କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ଖରା ଅଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ମାନେ ରାତିରୁ ବର୍ଷା ଆଉ ସକାଳ ପର୍ଯ୍ୟନ୍ତ ବି ବର୍ଷା। ତ ସେ ଲେଟ୍ରେ ଗଲେ ଚାଲିବାକୁ। ଏବେ ବର୍ଷା ହେଉଛି, ଖରା ହେଉଛି, ବହୁତ ଝିପଝିପ ବର୍ଷା ହେଉଛି ଆଉ ଖରା ହେଉଛି। ମୋ ମନି ପ୍ଲାଣ୍ଟ ଗଛଟା ସବୁ ଲଗେଇଥିଲି, ପାଣି କେମିତି ହେଇଯାଇଛି ତଳ, ତାକୁ ଖରା ଟିକେ ରଖିଛି। ସକାଳୁ ଉଠିକି ମୋର 80% କାମ ସରିଲାଣି। ଦେଖିବେ କ'ଣ କଲାଣି। ଖରାବେଳର ଖାଇବା ପାଇଁ ବି ପ୍ରିପେୟାର କଲାଣି। ପାଇଁ ଉପମା, ସେ ଆସିବା ପୂର୍ବରୁ ଚାହା, ଡାଲମା ପାଇଁ ପୁରା ରେଡ଼ି, ଶାଗ ପାଇଁ ପୁରା ରେଡ଼ି। ଲାଇଫ୍ରେ ଭାବିନଥିଲି କି 6ଟାରୁ ଉଠିକି ଡାଲମା ଶାଗ ପାଇଁ କାଟିବି। କ'ଣ କରିବା, ଛୋଟ ଛୁଆ ହେଲାଣି ଘର, ପୁଅ ଉଠିକି ଉଁ ହେଲାଣି। ଆଉ ଆଜି ଗୁରୁବାର, ଅରୁଆ ଡାଲମା। ଶାଗ ଥୁଆ ହେଲାଣି କେବେଠୁ, ମାନେ କରିପାରୁନି, ଟାଇମ୍ ହେଉନି। ତ ସେଥିପାଇଁକା ଆଜି ଶାଗ ଟିକେ କରିବି ବୋଲି ଭାବୁଛି। ସେଥିପାଇଁକା ଉଠିକି ଜଲ୍ଦି ଘରକୁ ଟିକେ ଖରା ପଡ଼ୁଛି, ଭଲ ଲାଗୁଛି। ହଉ, ସେ ଆସନ୍ତୁ, ମୁଁ ଯିବି, ମୋର ନିତ୍ୟ କାମ କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ଅଛି। ସେଇ ତ ଅଫିସ୍ ପଳାଇଲାଣି, ଖିଆପିଆ ସବୁ ସରିକି ଗଲେ। ପୁଣି ବର୍ଷା ହେଲାଣି। ପୁଅର ତେଲ ମାଲିସ ଫାଲିସ, କପଡ଼ା ଫପଡ଼ା ସବୁ କାମ ସରିଲା। ଏଇନା ସେ ଖେଳୁଛି ଟିକେ, ତାପରେ ତାକୁ ଗାଧୁଆ ପାଧୁଆ କରିବି। ଡାଲମା ତ ହେଇଯାଇଛି, ଶାଗ ଆଉ ଭାତ ହବ। ସାଙ୍ଗେ ଟିକେ ଖେଳିଦେଇ ପରେ କଥା ହେବି। ଆଉ ପୁଅ ଶୋଇଛି ତ, 12ଟା 50 ହେଲାଣି। ପୁଅ ପାଇଁ ସବୁ ଖେଳନାଟା ଆଣିଛି, ଦେଖନ୍ତୁ। କେତେବେଳେ ସେ ଉଠିଯାଏ, ଏଇଠି ତାକୁ ଛାଡ଼ିଦିଏ। ଆପଣ ଦେଖିଥିବେ, ଛାଡ଼ିଲେ ସେ ଏଇଠି ଦେଖେ। ତ ବିରକ୍ତ ହେଇକି ଆଉ ତ ଯାଉଛି, ଜଲ୍ଦି ଖାଇଦେବି। ତ ସେ ଉଠିବା ପୂର୍ବରୁ ତ ଆଗ ଖାଇଦେଉଛି, ତାପରେ ଦେଖିବେ କ'ଣ କ'ଣ ଖାଉଛି। ଆଗ ଦେଖନ୍ତୁ। ଖାଇବାରେ ଆଜି ଅରୁଆ ଅନ୍ନ, ଡାଲମା ଆଉ ଶାଗ ଭଜା। ଶାଗଟାକୁ ମୁଁ ଚପରରେ କାଟି ଦେଇଛି ଯେ ପୁରା ବାରିକ ବାରିକ ପୁରା କେମିତି କାଟି ହେଇଯାଇଛି ଦେଖନ୍ତୁ, ପୁରା ପତଳା। ଆଉ ଲେମ୍ବୁ, ଲୁଣ, ଲଙ୍କା ନର୍ମାଲ। ଆଉ ତୋ ପାଇଁ ଥିଲା। ଇଏ ହେଉଛି ରିଏଲ୍ ରିଏଲ୍ ଖାଇବା। ଏମିତି ଗୋଳେଇ ଦେବି ଭାତ, ଡାଲି, ଶାଗ ଫାଗ ସବୁ ଗୋଳେଇକି ଖାଇବା ଜଲ୍ଦି ଜଲ୍ଦି। ଅଧା ଖାଇଛି, ପୁଅ ଉଠିଗଲା, ପାଟି ଶୁଣି ପାରୁଥିବେ। ତରତର କରି କେମିତି ଗିଳି ଦେଇଗଲି। ପତ୍ର ଥିଲା, ବାସନ ବାସନ ଯାଇ ପଡ଼ିଲାନି। ତାକୁ ଧରିବି କ'ଣ, ଟିକେ ଖରା ହେଇଛି, ବାହାରେ କପଡ଼ା ଶୁଖେଇଥିଲି ପୁଅର, ସାଙ୍ଗେ ସାଙ୍ଗେ ଦୂର ଦୂର କରି ବର୍ଷା ପଡ଼ିଲା। ମାନେ ବର୍ଷା ପୁରା ମୁଣ୍ଡ ଖରାପ କରିସାରିଲାଣି। କ'ଣ କରିବା? ଗୁଆହାଟୀ ଫୁଆହାଟୀ ବୋଧେ ବୁଡ଼ିଗଲାଣି। ଆସାମ ତ ଅଧା ବୁଡ଼ିଗଲାଣି, ମାନେ ଫ୍ଲଡ଼ରେ। ଆଉ ଗୁଆହାଟୀ ଫୁଆହାଟୀ କ'ଣ ହେଲା କେଜାଣି, ମାନେ ଏତେ ପାଣି, ବର୍ଷା ହେଉଛି କଣ୍ଟିନ୍ୟୁ। ସେ କାନ୍ଦୁଛି, କଥା କହିଦେବନି, ତାକୁ ଶୁଆଏ, ତାପରେ କଥା ହେଉଛି। ଗୁଆହାଟୀ ବୁଡ଼ିଗଲାଣି।
ତାପରେ ଗୁଆହାଟୀ ବୁଡ଼ିଗଲା।
ମୁଁ ଶୋଇଲା ବେଳକୁ ସେ ଉଠିକି ବସିଲା, ତା ସାଙ୍ଗରେ ସେତେବେଳୁ ଖେଳୁଛି। ଆଉ ବର୍ଷା ପ୍ରବଳ ହେଉଛି, ଚାହା ଟିକେ ଥିଲା, ଚାହାକୁ ନିମିକି ଖାଉଛି ବସିକି। ଆଉ ଚାହାକୁ ନିମିକି ଥିଲା, ଯେଉଁ ନିମିକି, ଏ ନିମିକି ଖାଇବା କଥା। ଆଉ 4:30 ହେଲାଣି। ଯାଉଛି ଚା ପିଇକି ଘର ଦ୍ୱାର ଓଳା ଓଳି କରିବି, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିବି। ଖେଳୁଛି, କେତେବେଳେ ମୁଡ଼ ହବ ସେଦିନ ଶୋଇବ ଜଣା ନାହିଁ। କାମ ଜଲ୍ଦି ସାରିଦେବା କଥା। ସରିଲା ସବୁ କାମ ମୋର, ବଟ୍ ସେ ଶୋଇନି। ସେ ଖାଲି ଉଁ ହେଉଛି, ଖେଳୁଛି। ଦେଖନ୍ତୁ, ଖେଳୁଛି। ବାହାରେ ପ୍ରବଳ ବର୍ଷା, ଭାରି ବିରକ୍ତ ଲାଗିଲାଣି। ଲାଗୁଛି ଆସାମ ବୁଡ଼ିଗଲା, ଗୁଆହାଟୀ ବୁଡ଼ିଗଲା, ସବୁ ବୁଡ଼ିଗଲା, ଆମେ ଖାଲି ଯାହା ଘରେ ଅଛୁ। ସେମିତି କିଛି ନାହିଁ।
ବର୍ଷା ତ ହେଉଛି। ଆଉ କେତେ ଗୁଡ଼ିଏ ତଳ ଏରିଆ ଅଞ୍ଚଳ, ମାନେ ଯେମିତି ଆମର ଓଡ଼ିଶାର ଯେମିତି ଭୁବନେଶ୍ୱର ବର୍ଷା ପାଣି ହେଲେ ଯେମିତି ପାଣି ହୁଏ, ସେମିତି ହୁଏ, କିନ୍ତୁ ବୁଡ଼ିବନି। କିନ୍ତୁ ଯେହେତୁ ତଳମାଳିଆ ଅଞ୍ଚଳ ଯେଉଁଗୁଡ଼ାକ ନଦୀ ପାଖାପାଖି, ଆମର ବ୍ରହ୍ମପୁତ୍ର ନଦୀ ପାଖ, କିନ୍ତୁ ଯେଉଁଟା ମାନେ ବହୁତ ଉଚ୍ଚା, ଗୁଆହାଟୀଟା ବହୁତ ଉଚ୍ଚାରେ ଅଛି। କିନ୍ତୁ ଗାଁ ଗୁଡ଼ାକରେ ଏଠି କେତେ ପାଖାପାଖି ଗାଁ ଗୁଡ଼ାକ ବୁଡ଼ିଗଲାଣି। ବୁଡ଼ିଗଲାଣି ମାନେ ଯେଉଁ ଫ୍ଲଡ଼୍ ହେଲାଣି ନା, ବନ୍ୟା ହେଲାଣି। ତ ମୁଁ ମାନେ ଭିଡ଼ିଓ କରୁଛି, ପୁଅ ମୋତେ ଅନେଇକି ହସୁଛି। କ'ଣ କରୁଛି ମାମା? ହସୁଛି ମାମା, ମାମା। ଆଉ ଟିକେ ବଡ଼ ହଉ, ତାକୁ ଦେଖେଇବି ସେ କ'ଣ କରୁଛି। ହଉ, 4:30 ହେଲାଣି, 4:35। କାମ ଦାମ ସରିଲାଣି। ଆଜି ତ ଡାଲମା ଅଛି, ଖାଲି ରୁଟି ହେବ। ଆଉ ଟିକେ ଯାଉ, ସଞ୍ଜ ଫଞ୍ଜ ଦେଇକି ଅଟା ଫଟା ଚକଟିଦେବା, ପରଟା ଟିକେ ଡାଲମା ଟିକେ କରିଦେବା। ତ ଅନେଇଛି, ତାପରେ ଦେଖିବା। ଆଉ ସନ୍ଧ୍ୟାବେଳେ କ'ଣ ଖାଇବା, ସେ ଆସନ୍ତୁ। ଆଜି ମେନ୍ୟୁରେ କ'ଣ ଅଛି? ଚୁଡ଼ା ଭଜା ଅଛି ମେ ବି। ତ ଆସିଲେ ଚୁଡ଼ା ଭଜା ହେବ, ଚୁଡ଼ା ଭଜା ଖାଇବ। ସେ ଆସିକି ପହଞ୍ଚିଗଲେଣି, ପୁରା ଓଦା ହେଇଛନ୍ତି, ରେନକୋଟ୍ ପିନ୍ଧିକି ବି ଓଦା ହେଇଛନ୍ତି, ମାନେ ଏତେ ଜୋରରେ ବର୍ଷା। ତ ସେ ଆସିକି ପହଞ୍ଚିଲେ, ମୁଁ ଚାହା ଚୁଡ଼ା ଭଜା ବନେଇ ଦେଇଛି ଆଜି ମେନ୍ୟୁ ଅନୁସାରେ। ଲଗେଇଲେଣି ମୁଭି ସିରିଜ୍ ଦେଖିବା, ସିରିଜ୍ ନା ମୁଭି? ସିରିଜ୍, ପଞ୍ଚାୟତ 2 ନା, ପଞ୍ଚାୟତ 2 ସିରିଜ୍ ଦେଖିବୁ। ଇଆଡ଼େ ଚା ଟିକେ ଖାଇବେ। ସିରିଏଲ୍ ଫିରିଏଲ୍ ଆଜି ମୋର ବନ୍ଦ। ଚା ଚୁଡ଼ା ଭଜା, ଚୁଡ଼ା ଭଜାଟା ପିଆଜ ପକେଇକି କରିଛି, ଆଉ ଚାହା ଖାଇବୁ। ଆଉ ଚା ଚୁଡ଼ା ଭଜା ଖାଇକି ସେ ମୁଭି ଦେଖିବୁ ବା ସିରିଜ୍ ଦେଖିବୁ, ତାପରେ ପରେ କଥା ହେଉଛି। ଆଉ ବସିଲୁ ଡିନର୍ ପାଇଁ। ସେମ୍ ଡାଲମା, ମୋର ଅରୁଆ ଭାତ, ତାଙ୍କର ପରଟା। ଗୋଟେ କଥା ମୁଁ ଦେଖିଛି କେତେ ଲୋକଙ୍କୁ, କେତେ ଲୋକ ମୁଁ ବି ଜାଣିଛି, ସକାଳ ଜିନିଷ ସନ୍ଧ୍ୟାବେଳେ ଖାଆନ୍ତିନି, ଆଉ ରାତିରେ ଯେଉଁ ଜିନିଷଟା ସକାଳେ ଖାଆନ୍ତିନି। କିନ୍ତୁ ଆମର ଯେଉଁ ବାବୁ ଅଛନ୍ତି, ପତି ବାବୁ, ତାଙ୍କର ସବୁ ଚଳିବ, କିଛି ଅସୁବିଧା ନାହିଁ, ମାନେ କେଉଁ ଜିନିଷ ଅବଜେକ୍ସନ୍ ବି ନାହିଁ। ଏହା ଗୋଟେ ଖୁସି ଲାଗୁଛି। ଆଉ କାରଣ ମୋତେ କଷ୍ଟ କରିବାକୁ ପଡ଼ୁନି। ଛୁଆ ଅଛି, ଛୁଆ ଥାଉ କି ନ ହେଇଥିଲା ପୂର୍ବରୁ ବି ସେ କରି ଖାଇଦିଅନ୍ତି, ସେମିତି କିଛି ନାହିଁ ତାଙ୍କର। ଛାଡ଼, ବହୁତ ବାସନ ହେଇଗଲା, ଖାଇବା ଚାଲ। ମୋର ତ ଅରୁଆ ଭାତ, ଡାଲମା, ତାଙ୍କର ପରଟା, ପିଆଜ ଅଛି। ଡାଲମା ଲୁଣ ପଡ଼ିବ। ଖାଇ ଦେଇକି କଥା ଅଛି। ଖିଆ ପିଆ ସବୁ ସରିଲା, ଯାଉଛୁ ଶୋଇବୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, please like, share and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।